ତୋଷାଳୀ ଭବନରେ ନିଆଁ। ଭୁବନେଶ୍ୱର ସତ୍ୟନଗରରେ ଥିବା ତୋଷାଳୀ ଭବନରେ ଅଗ୍ନିକାଣ୍ଡ। ଲୋକାୟୁକ୍ତଙ୍କ ଅଫିସରେ ଲାଗିଲା ନିଆଁ। କେଉଁ କାରଣ ପାଇଁ ଲାଗିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି ଅଗ୍ନିଶମ ବାହିନୀ। ନିଆଁ ଲାଗିଥିବା କୋଠାରେ ଭିତରେ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ ଉଚ୍ଛେଦକୁ ନେଇ ଉତ୍ତେଜନା। ଦୁଇ ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା। ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା କରିଛି ପୋଲିସ। ୟୁନିଟ୍ 1 ମାର୍କେଟରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଗିରଫ ନ କଲେ ସମୂହ ଆତ୍ମହତ୍ୟା ଧମକ ଦେଇଛନ୍ତି। ସିଏମ୍ସି ବିଏମ୍ସି ବିରୋଧରେ ନାରାବାଜି କରିଛି ନିଖିଳ ଓଡ଼ିଶା ସୁରକ୍ଷା ସଂଘ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 5 ତାରିଖ ନାମାଙ୍କନର ଶେଷ ଦିନ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଆଉ ମାର୍ଚ୍ଚ 16ରେ ହେବ ଭୋଟ ଗ୍ରହଣ। ଓଡ଼ିଶାର 4ଟି ଆସନ ପାଇଁ ହେବ ନିର୍ବାଚନ। ମମତା ମହାନ୍ତ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ନିରଞ୍ଜନ ବିଶିଙ୍କର ଏପ୍ରିଲ 2 ତାରିଖରେ ସରୁଛି କାର୍ଯ୍ୟକାଳ। ଏହି 4ଟି ଆସନରେ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ବିଜେପି 2ଟି ଏବଂ ବିଜୁ ଜନତା ଦଳ ଗୋଟିଏ ଆସନ ହାତେଇପାରେ। ହେଲେ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନଥିବାରୁ ଏହି ଆସନରୁ କିଏ ରାଜ୍ୟସଭା ଯିବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭିଜିଲାନ୍ସ ଧରିଥିବା ଦେବବ୍ରତଙ୍କୁ ନେଇ ରୋଚକ ତଥ୍ୟ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ନେଇ ରୋଚକ ତଥ୍ୟ। ଦେବବ୍ରତ ମହାନ୍ତି ନିଜକୁ ଡକ୍ଟର ବୋଲି ଡାକିବା ପାଇଁ କହୁଥିଲେ। ସମ୍ବୋଧନ କରିବାକୁ ସମସ୍ତ କର୍ମଚାରୀଙ୍କୁ ବାଧ୍ୟ କରୁଥିଲେ। ସାର୍ ଡାକିଦେଲେ ଚିହିକି ଉଠୁଥିଲେ, ଅପମାନିତ କରୁଥିଲେ। ଦେବବ୍ରତଙ୍କ ଶିକ୍ଷାଗତ ପ୍ରମାଣପତ୍ର ଏବେ ଭିଜିଲାନ୍ସ ସ୍କାନରରେ ଅଛି। ଶିକ୍ଷାଗତ ପ୍ରମାଣପତ୍ରର ଯାଞ୍ଚ କରିବା ନେଇ ଭିଜିଲାନ୍ସ ପ୍ରସ୍ତୁତି ଆରମ୍ଭ କରିଛି। ଡିଗ୍ରୀଗୁଡ଼ିକ କେଉଁ ବିଶ୍ୱବିଦ୍ୟାଳୟରୁ ଏବଂ କେବେ ହାସଲ କରିଛନ୍ତି, ଡିଗ୍ରୀ ନକଲି ବୋଲି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜେରୁଜେଲମରେ ଭାରତ ଇସ୍ରାଏଲ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ବୈଠକରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ନେଇ ବିଚାର ବିମର୍ଶ ହୋଇଛି। ଆଇରନ୍ ଡୋମ୍ ଭାରତରେ ପ୍ରସ୍ତୁତ ନେଇ ମଧ୍ୟ ଆଲୋଚନା ହୋଇଛି। ଇସ୍ରାଏଲ ସଂସଦରେ ମୋଦି ସମ୍ବୋଧନ ସମୟରେ କହିଛନ୍ତି, ବର୍ତ୍ତମାନ ପରିବର୍ତ୍ତନଶୀଳ ବିଶ୍ୱରେ ଦୁଇ ବିଶ୍ୱସ୍ତ ପାର୍ଟନର ବା ସହଯୋଗୀର ଆବଶ୍ୟକତା ଅଧିକ। ତେଣୁ ଭାରତ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବିଶେଷ ଗୁରୁତ୍ୱପୂର୍ଣ୍ଣ। ଇସ୍ରାଏଲ ଭାରତର ପ୍ରତିରକ୍ଷା ସହଯୋଗୀ ରାଷ୍ଟ୍ର। ତେଣୁ ଦୁଇ ଦେଶ ଏହାର ପ୍ରତିରକ୍ଷାକୁ ଶକ୍ତିଶାଳୀ କରିବା ପାଇଁ ଜ୍ଞାନକୌଶଳ ସେୟାର କରିବେ। ସୂଚନା ଅନୁସାରେ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ର ଆରୋ ମିଜାଇଲ୍ ଡିଫେନ୍ସ ସିଷ୍ଟମର ଜ୍ଞାନକୌଶଳ ଆଣିପାରେ ଭାରତ। ସେହିଭଳି ରାଫେଲର ଡେଭିଡିସ୍ ସ୍ୱିଙ୍ଗ, ଯାହାକି 300 କିଲୋମିଟର ଦୂରତା ଯାଏଁ ଡ୍ରୋନ୍ ଏବଂ ମିଜାଇଲକୁ ଟାର୍ଗେଟ କରିପାରିବ। ଆଇରନ୍ ଡୋମ୍, ଯାହାକି 4ରୁ 70 କିଲୋମିଟର ମଧ୍ୟରେ ମିଜାଇଲକୁ ଇଣ୍ଟରସେପ୍ଟ କରିପାରିବ। ଏହାର ଅତ୍ୟାଧୁନିକ ଜ୍ଞାନକୌଶଳ ଆଣିବ ଭାରତ। ମୋଦିଙ୍କ ସହିତ ସେଲ୍ଫି ନେବାକୁ ଇସ୍ରାଏଲରେ କ୍ରେଜ୍। ସଂସଦ ଭିତରେ ସେଲ୍ଫି ନେବାକୁ ସଂସଦ ଭିତରେ ଉତ୍ସାହ। ମୋଦି ପହଞ୍ଚିବା କ୍ଷଣେ ସମସ୍ତେ ଘେରି ଯାଇଥିଲେ। ମୋଦିଙ୍କ ସହିତ ସେଲ୍ଫି ଉଠାଇ ଚାଲିଥିଲେ ସାଂସଦ। ଉଭୟ ପୁରୁଷ ଏବଂ ମହିଳା ସାଂସଦଙ୍କ ଭିତରେ ସମାନ ଉତ୍ସାହ ଥିଲା। ଇସ୍ରାଏଲ ସଂସଦରେ ଶୁଭିଥିଲା ମୋଦି ମୋଦି। ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲର ସର୍ବୋଚ୍ଚ ସଂସଦୀୟ ସମ୍ମାନ ମିଳିଛି। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଥିବା ରଣନୈତିକ ସମ୍ପର୍କକୁ ଏକ ନୂଆ ଶିଖରରେ ପହଞ୍ଚାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ ସ୍ପିକର ଅଫ୍ the Knesset ମେଡାଲରେ ସମ୍ମାନିତ ହୋଇଛନ୍ତି। ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ନିରାପତ୍ତା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ସହିତ ତାଙ୍କର ଦୂରଦର୍ଶୀ ନେତୃତ୍ୱ ପାଇଁ ତାଙ୍କୁ ଏହି ବିରଳ ଗୌରବ ପ୍ରଦାନ କରାଯାଇଛି। ଇସ୍ରାଏଲ ସଂସଦରେ ମୋଦି ମୋଦି। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଇସ୍ରାଏଲ ସଂସଦକୁ ସମ୍ବୋଧନ କରିଛନ୍ତି। ଏହି ସମ୍ବୋଧନ ବେଳେ ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ମୋଦି। କହିଛନ୍ତି, ନା ଆମେ 26/11 ଆତଙ୍କବାଦୀଙ୍କ ହମଲାକୁ ଭୁଲିଛୁ, ନା 7/10କୁ ଭୁଲି ପାରିବୁ। ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ତା ନୁହେଁ, ଶାନ୍ତି ପଥରେ ମୁଖ୍ୟ ପ୍ରତିବନ୍ଧକ। ଇହୁଦୀମାନେ ବିନା ଭୟରେ ଭାରତରେ ରହିପାରନ୍ତି। ଭାରତର 140 କୋଟି ଲୋକଙ୍କଠାରୁ ଶାନ୍ତିର ବାର୍ତ୍ତା ଆଣିଛି। ଟେକ୍ନୋଲୋଜି ଏବଂ ନବସୃଜନରେ ଇସ୍ରାଏଲ ଏକ ପାୱାର ହାଉସ୍। ଇସ୍ରାଏଲ ସହିତ ଭାରତର ସମ୍ପର୍କ ଆହୁରି ଅଧିକ ମଜବୁତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରେଡ୍ କାର୍ପେଟ୍ welcome କରିଛି ଇସ୍ରାଏଲ। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ବିମାନ ବନ୍ଦରରେ ନିଜେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ତାଙ୍କ ପତ୍ନୀ। ଏୟାର ଇଣ୍ଡିଆ ବିମାନରୁ ଓହ୍ଲାଇବା ପରେ ମୋଦିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ତାଙ୍କ ପତ୍ନୀ। ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ଏବଂ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ସେହି ସମୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ମୋଦିଙ୍କ ଗସ୍ତକୁ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏହି ଗସ୍ତ ସମୟରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏୟାର ଡିଫେନ୍ସ ସିଷ୍ଟମ, ଏଆଇ ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ମିଳିତ ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବ। ଅର୍ଥନୈତିକ ସହଯୋଗ ବୃଦ୍ଧି ପାଇବ। ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ।
ଏହା ପୂର୍ବରୁ 2017ରେ ମୋଦି ଐତିହାସିକ ଇସ୍ରାଏଲ ଗସ୍ତ କରିଥିଲେ। ଆଉ 9 ବର୍ଷ ପରେ ତାଙ୍କର ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖୁଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ସଂସଦ କନେସେଟକୁ ସମ୍ବୋଧିତ କରିଥିଲେ। ଏହା ପୂର୍ବରୁ କେବଳ ଆମେରିକା ଏବଂ ଜର୍ମାନୀ ଭଳି ସହଯୋଗୀ ରାଷ୍ଟ୍ରଙ୍କୁ ଏହି ସୁଯୋଗ ପ୍ରଦାନ କରିଛି ଇସ୍ରାଏଲ। ତେଲ ଅଭିଭ ବିମାନବନ୍ଦରରେ ମୋଦିଙ୍କୁ ସ୍ୱାଗତ କଲେ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ତାଙ୍କ ସ୍ତ୍ରୀ ସାରା ନେତାନ୍ୟାହୁ। ସାରା ନେତାନ୍ୟାହୁ ପିନ୍ଧିଥିଲେ ଗେରୁଆ ରଙ୍ଗର ବ୍ଲେଜର। ଠିକ୍ ସେହି ସମୟରେ ମୋଦିଙ୍କ ଜ୍ୟାକେଟରେ ଲାଗିଥିବା ପକେଟ୍ ସ୍କୋୟାର ଦୃଷ୍ଟି ଆକର୍ଷଣ କରିଥିଲା, ଯାହାକୁ ନିଜେ ନେତାନ୍ୟାହୁ ଦେଖାଇଥିଲେ। କାରଣ ଏହି ପକେଟ୍ ସ୍କୋୟାରର ରଙ୍ଗ ଆଉ ନେତାନ୍ୟାହୁଙ୍କ ପତ୍ନୀ ସାରା ପିନ୍ଧିଥିବା ବ୍ଲେଜରର ରଙ୍ଗ ପୁରାପୁରି ମେଳ ଖାଉଥିଲା। ମୋଦିଙ୍କ ଅନ୍ଦାଜରେ ନଜର ଆସିଲେ ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସରପ୍ରାଇଜ ଦେଲେ ନେତାନ୍ୟାହୁ। ଭାରତୀୟ ପୋଷାକ ପିନ୍ଧି ମୋଦିଙ୍କୁ ସରପ୍ରାଇଜ ଦେଲେ। ଡିନର ପୂର୍ବରୁ ମୋଦିଙ୍କୁ ଏହି ଅନ୍ଦାଜରେ ଭେଟିଥିଲେ ନେତାନ୍ୟାହୁ। ଏକ୍ସରେ ଏନେଇ ପୋଷ୍ଟ ମଧ୍ୟ କରିଛନ୍ତି ନେତାନ୍ୟାହୁ। ଏହି ପୋଷାକ ପିନ୍ଧି ବନ୍ଧୁଙ୍କୁ ସରପ୍ରାଇଜ ଦେଲି ବୋଲି ସେ ଲେଖିଛନ୍ତି। ମୋଦିଙ୍କୁ ନେତାନ୍ୟାହୁଙ୍କ ଆତିଥ୍ୟ ନେଇ ସବୁଠି ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା 100 ମିଲିୟନ ଟପିଲା। ବିଶ୍ୱର ପ୍ରଥମ ରାଜନେତା ଭାବରେ ମୋଦିଙ୍କ ଐତିହାସିକ ମାଇଲଷ୍ଟୋନ୍। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ମୋଦି। 43.2 ମିଲିୟନ ଫଲୋଅର ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 8 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଥିବା ଓଡ଼ିଶା ଠିକାଦାର ସଂଘ ନିଜ ଜିଦ୍ରେ ଅଟଳ ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସରକାରୀ କାର୍ଯ୍ୟରେ ସହଯୋଗ ଅସହଯୋଗ କରାଯିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ବୁଧବାର କଟକ ଜିଲ୍ଲା ଠିକାଦାର ସଂଘର କର୍ମକର୍ତ୍ତାମାନେ କଟକ ସହରର ଦୁଇଟି ବଡ଼ ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଭେଟି ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। 6 ଲେନ୍ ରାସ୍ତା କାମ କରୁଥିବା ଆରକେଡି କନଷ୍ଟ୍ରକ୍ସନ ସହିତ ଆଲୋଚନା କରିବା ପରେ ଠିକାଦାରମାନଙ୍କୁ ଆନ୍ଦୋଳନରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଆନ୍ଦୋଳନରେ ଜିଇଡି, ପିଏଚ୍, ଇଲେକ୍ଟ୍ରିକାଲ ଠିକାଦାରମାନେ ସାମିଲ ହୋଇଛନ୍ତି। 14.9%ରୁ ଅଧିକ ଲେସ୍ କରି ବିଡିଂ ବ୍ୟବସ୍ଥା ଉଚ୍ଛେଦକୁ ବିରୋଧ କରି ଗତ 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଓଡ଼ିଶା ଠିକାଦାର ସଂଘ। ବିବାହ ଶୋଭାଯାତ୍ରା ପାଲଟିଲା ରଣକ୍ଷେତ୍ର। ରାସ୍ତା ଅବରୋଧ କରି ବିବାହ ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବରଯାତ୍ରୀ ବସ୍ ଭଙ୍ଗାରୁଜା କଲେ ଗାଁ ଲୋକେ। ଘଟଣାରେ ଦୁଇ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସାନନଡ଼ବ ଗାଁରୁ ଏକ ବରଯାତ୍ରୀ ହିନ୍ଦୋଳ ରାସୋଳ ଥାନା ଅନ୍ତର୍ଗତ ଈଶ୍ୱରାପାଳ ଗାଁକୁ ଯାଉଥିଲେ। ବରଯାତ୍ରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ନାଚୁଥିବା ବେଳେ ସାଧାରଣ ଲୋକଙ୍କ ଯାତାୟାତରେ ଅସୁବିଧା ହୋଇଥିଲା। ସାଧାରଣ ଲୋକଙ୍କୁ ଯିବାବେଳେ ରାସ୍ତା ନ ଛାଡ଼ିବାରୁ ଏହାକୁ ନେଇ ବରଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ତୀବ୍ର ହୋଇଥିଲା। ବରଯାତ୍ରୀ ଯାଇଥିବା ବସ୍ର କାଚ ସବୁ ବାଡ଼େଇ ଭାଙ୍ଗି ଦେଇଥିଲେ ଗାଁ ଲୋକେ। ଏହି ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ପୌରସଂସ୍ଥାର ନିଆରା ପ୍ରୟାସ, ଖୋଲିଲା QR baggage locker system. QR scan କରି ଲକର ସୁବିଧା ନେବେ ପର୍ଯ୍ୟଟକ। ଆଉ ରହିବନି ସମୁଦ୍ରରେ ସ୍ନାନ ବେଳେ ବ୍ୟାଗ୍ ଚୋରିର ଭୟ। ବେଳାଭୂମିରେ ଖୋଲିଛି baggage locker system. Victoria hotel ସାମ୍ନାରେ ଖୋଲିଛି ଲକର। ଅନ୍ୟ ଏକ ଲକର ଖୋଲିଛି ଦିଗବାରିଣୀ ଖୁଣ୍ଟି ଛକ ପାଖରେ। ଟକ୍ସିଡ୍ ସଂସ୍ଥା ଜରିଆରେ ଖୋଲିଛି ଏହି ବ୍ୟାଗେଜ୍ ଲକର। ବ୍ୟାଗେଜ୍ ଲକର ବ୍ୟବସ୍ଥା ଆପଣାଇବା ପାଇଁ ହେଲେ ପ୍ରଥମେ ସେଠାରେ ଲାଗିଥିବା QR code scan କରିବା ପରେ ଲୋକେସନ୍ ଅନ୍ କରି ଆବଶ୍ୟକୀୟ ତଥ୍ୟ ଦେବା ପାଇଁ ପଡ଼ିବ। ଏହାପରେ ଅନଲାଇନରେ କିଛି ଟଙ୍କା ଦେବେ। ଏହାପରେ ଲକର ଖୋଲିବ। ଗୋଟିଏ ସିଷ୍ଟମରେ 27ଟି ଲକର ରହିଛି। ସବୁଠାରୁ ବଡ଼ ଲକରରେ 8ରୁ 10ଟି ବ୍ୟାଗ୍, ଚପଲ, ମୋବାଇଲ ରଖାଯାଇପାରିବ। ଏଥିପାଇଁ ଘଣ୍ଟାକୁ 118 ଟଙ୍କା ଦେବା ପାଇଁ ପଡ଼ିବ। ସେହିଭଳି ବଡ଼ ଲକର ପାଇଁ ଘଣ୍ଟାକୁ 69.62 ପଇସା, ମଧ୍ୟମ ଲକର ପାଇଁ ଘଣ୍ଟାକୁ 29 ଟଙ୍କା 50 ପଇସା ଏବଂ ଛୋଟ ଲକର ପାଇଁ ଘଣ୍ଟାକୁ 18 ଟଙ୍କା 88 ପଇସା ଅନଲାଇନ୍ ଯୋଗେ ପେମେଣ୍ଟ କରିବା ପାଇଁ ହେବ। ଆଜିଠାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ବାହାଘର ଦିନ ପ୍ରେମିକାକୁ ଧରି ଛୁ ମାରିଲା ବର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କନ୍ଦବାହାଲ ଗାଁରୁ ଆସିଛି ଏଭଳି କିଛି ଖବର। ବୁଧବାର ରାତିରେ ଥିଲା ବିବାହ ଉତ୍ସବ। ହେଲେ ବରଯାତ୍ରୀ ଆସିବା ପରେ ହିଁ ବର ନିଜ ପ୍ରେମିକାକୁ ଧରି ଫେରାର ମାରିଛି। ଘଟଣା ଜାଣିବା ପରେ ବିବାହ ପାଇଁ ପ୍ରସ୍ତୁତ ଥିବା ଝିଅ ପରିବାର ଲୋକେ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାଟ୍ରିକ ପରୀକ୍ଷା ଦେଲେ ଜଣେ 18 ଇଞ୍ଚର ଛାତ୍ରୀ। ଢେଙ୍କାନାଳ କାମାକ୍ଷାନଗର କାନପୁରା ଅଞ୍ଚଳର ଜଣେ ପରୀକ୍ଷାର୍ଥୀ ସୁନିତା ନାୟକଙ୍କ ଉଚ୍ଚତା ମାତ୍ର 1.5 ଫୁଟ। ସୁନିତାଙ୍କ ଘର କାମାକ୍ଷାନଗର ବ୍ଲକ ସାରୁଆଳି ଗାଁରେ। ସୁନିତାଙ୍କୁ ଲେଖିବାରେ ସହଯୋଗ କରୁଛନ୍ତି ନବମ ଶ୍ରେଣୀର ଜଣେ ସମ୍ପର୍କୀୟ ଭାଇ।